ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଜାଣିଛନ୍ତି ନା ଆଜ୍ଞା?
କଣ?
ଯେତେ ବୁଢା ସେତେ ଲୋଡା।
କଣ?
ରାଜନୀତି, ରାଜନୀତି। ସେଇ କଥାଟାକୁ ନୀତିଶ କୁମାର ଏବେ ପ୍ରମାଣ କରିକି ଦେଖେଇଦେଲେ। ସବୁ ଟୋକା ମାନେ ଅନେଇଥିଲେ ସେଠି କରିବା ପାଇଁ, ତାଙ୍କ ତଳ ଆଡୁ ପୁରା ଠିଆ ହାତ ମାରିକି ବିନା କୁରରେ କ୍ଲିୟର କରିକି ନେଇଗଲେ।
କଣ?
ମୁଖ୍ୟମନ୍ତ୍ରୀ ଆସନୁଟା ଆଗେ ଟୋକା ଯାକ ଏବେ ନାଗି ପଡିକି ଆଣ୍ଠେଇକିରି କରିବୁ କରିବୁ ବୋଲି ଜଗିକିରି ବଇଛନ୍ତି କରିବା ପାଇଁ, ମାତ୍ର ବୁଢା ଯାକ ସୁଯୋଗ ଦଉନାହାନ୍ତି ସେ କାମଟା କରିବା ପାଇଁ।
କଣ?
ରାଜନୀତି। ବୁଢା ଯାକ ଆଣ୍ଠେଇକିରି ବୁଢା ବୟସରେ ନାଗି ପଡିଛନ୍ତି ଜୋର ସୋରରେ କରିବା ପାଇଁ, ଜାଣିଛନ୍ତି ନା ନାହିଁ? ଆଗେ ବୁଢା ଯାକ ଜୋର ସୋରରେ ନାଗୁଛନ୍ତି, ଟୋକା କରିବାକୁ ଦବାକୁ ସୁଯୋଗ ଦଉନାହାନ୍ତି। ବୁଢା ଏମିତି ନାଗିକିରି କରୁଛନ୍ତି ଯେ ଆମ ଓଡିଶାରେ ବର୍ତ୍ତମାନ ସେ ବୁଢା ଯାକ ଏକା ମାହାଳିଆର ବର୍ତ୍ତମାନ ବେଗ ବାଣ୍ଟୁଛନ୍ତି। ଅଟଳ ବିହାରୀ ବାଜପେୟୀ କହିଛନ୍ତି ମାହାଳିଆରେ କାହାକୁ କିଛି ଦବ ନାହିଁ, ମାତ୍ର ବୁଢା ଯାକ ସେ ସୁଯୋଗ ଟୋକାମାନଙ୍କୁ ଦଉନାହାନ୍ତି କରିବା ପାଇଁ।
କଣ?
ରାଜନୀତି। ବୁଝିପାରିଲେ ନା? ସେଥିପାଇଁ ବୋଲି ଆମକୁ ଭବିଷ୍ୟତରେ ବୁଢା ଯାକେ କଣ କରିବେ, ଆମକୁ ସବୁ ଧରେଇ ଦେଇଥିବେ, କରିବା ଆମେ ବସିକିରି।
କଣ?
ରାମ ନାମ ସଂକୀର୍ତ୍ତନ, ଖୋଳ କୀର୍ତ୍ତନ ବଜେଇକିରି।
କଣ?
ରାଜନୀତି।
ରାଜନୀତି।
ହଁ।
କଣ ଇଆଡୁ ଆଣି ସିଆଡୁ ପୁରଉଛନ୍ତି?
କଣ ପୁରେଇଲି ଆଜ୍ଞା?
ରାଜନୀତି।
ଇ ମା।